ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ। 60,000 ଭକ୍ତଙ୍କ ରହଣି ପାଇଁ କରାଯିବ ସେଲ୍ଟର ହୋମ୍। 10 ପ୍ରସଙ୍ଗରେ 22 ନିର୍ଦ୍ଦେଶନାମା ଦେଲେ ସୁପ୍ରିମକୋର୍ଟ। ଦୃଢ଼ ବିରୋଧ ଯୋଗୁଁ ଉଚ୍ଛେଦ ହୋଇପାରିଲାନି ସାଲିଆସାହି ବସ୍ତି। ଫେରିଗଲେ ବିଏମ୍ସି ଓ ବିଡିଏ ଟିମ୍। ବିନା ନୋଟିସରେ ଉଚ୍ଛେଦକୁ ବସ୍ତି ବାସିନ୍ଦାଙ୍କ ଦୃଢ଼ ପ୍ରତିବାଦ। ରାଉରକେଲାରେ ବିଚାରାଧୀନ କଏଦୀ ମୃତ୍ୟୁକୁ ନେଇ ହଙ୍ଗାମା। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଉପଯୁକ୍ତ ତଦନ୍ତ ସହ କ୍ଷତିପୂରଣ ଦାବି। ସ୍ୱାଭାବିକ ହେଲା ହାଇକୋର୍ଟ। କାର୍ଯ୍ୟରେ ଯୋଗଦେଲେ ଆଇନଜୀବୀ। ଅଦାଲତରେ ପକ୍ଷ ରଖିଲା ବାର୍ ଆସୋସିଏସନ। 29ରେ କଲେଜିୟମ ବ୍ୟବସ୍ଥା ନେଇ ହେବ ଶୁଣାଣି। 48 ଘଣ୍ଟା ଭିତରେ ଅବପାତର ରୂପ ନେବ ଲଘୁଚାପ। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତି ସରକାର। ଏବଂ ସପ୍ତାହେ ପରେ ବାଲିରେ ଜମିବ କିଣାବିକା, ଲାଗିବ ମେଳା। ଉପର ତଳ ପଡ଼ିଆରେ ଜୋରଦାର ପ୍ରସ୍ତୁତି। ମେଳାରେ ଓରମାସର ଲାଗିବ 408ଟି ଷ୍ଟଲ।